ବାଲିପଡ଼ିଆ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ରାଜ୍ୟ ସରକାର ଗ୍ରାମାଞ୍ଚଳରେ କ୍ରୀଡ଼ାର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଉଥିବା ବେଳେ ଏଥିରେ ଯୁବପିଢ଼ିମାନେ ବେଶ୍ ଉତ୍ସାହିତ ଅଛନ୍ତି, ଯାହାକି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର କ୍ରୀଡ଼ାବିତ୍ ସୁଭାଷ ମହାନ୍ତିଙ୍କ ନେତୃତ୍ୱରେ ଏକ 5 ଦିନିଆ ଆନ୍ତଃଜିଲ୍ଲା ବାଲିପଡ଼ିଆ ପ୍ରିମିୟର ଲିଗ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଉଦ୍ଘାଟନ କରିଥିଲେ। ଏଥିରେ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରିୟାଜୁଲ ହୋଦା, ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ଛାତ୍ରନେତା ସ୍ୱାଧୀନ ମହାନ୍ତି, କବି ବିଶ୍ୱେଶ୍ୱର ମହାନ୍ତି, ପ୍ରଶାନ୍ତ କର, ଲଳିତ ମୋହନ ମହାପାତ୍ର, ପ୍ରଶାନ୍ତ ପଟ୍ଟନାୟକ, କାହ୍ନୁଚରଣ ସାହୁ, ପ୍ରଶାନ୍ତ ମହାନ୍ତି, ରତ୍ନାକର ମହାନ୍ତି, ସତ୍ୟଜିତ ମହାନ୍ତି, ରବୀନ୍ଦ୍ର ମହାନ୍ତି, ଶଶିଭୂଷଣ ମହାନ୍ତି, କାମିନୀକାନ୍ତ ମହାନ୍ତି, ଅକ୍ଷୟ ସିଂ, ବିଜୟାନନ୍ଦ ସ୍ୱାଇଁ, ଜୟନ୍ତ ବିଶ୍ୱାଳ, ଅର୍ଚ୍ଚନା ଦାସ, କାଳୀ କିଙ୍ଗର ଆଚାର୍ଯ୍ୟ ବିଶ୍ୱନାଥ ପ୍ରତାପ ସିଂ, ସମରଜିତ ପରିଡ଼ା, ବିଜୟ ଜେନା, ଦୁର୍ଗାପ୍ରସାଦ ବାରିକ ପ୍ରମୁଖଙ୍କ ସମେତ ପଞ୍ଚାୟତର ବହୁ କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ। ଏଥିରେ ପ୍ରଥମ ଦିନରେ ବିଭିନ୍ନ ଜିଲ୍ଲାର 8ଟି ଟିମ୍ ମଧ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଗ୍ରାମାଞ୍ଚଳରେ ଏଭଳି କ୍ରୀଡ଼ା ପ୍ରତିଯୋଗିତାକୁ ନେଇ କ୍ରୀଡ଼ାବିତ୍ ସମେତ ଆୟୋଜକ ବେଶ୍ ଖୁସି ଜାହିର କରିଛନ୍ତି। ଅଭୟ ପଣ୍ଡା, ଆଜାଦ ଆଲାମ, ସମୟ ମହାନ୍ତି ଖେଳ ପରିଚାଳନା କରିଥିଲେ। ଆଜିର ଖେଳରେ ସେଭେନ୍ ଷ୍ଟାର ଲାପଟୁଆ ସେମିଫାଇନାଲକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏ ମିଡିଆ 24।
ଦେଖନ୍ତୁ, ଆଜି ଆମ ମାହାଙ୍ଗା ବ୍ଲକରେ ଗୋଟେ ବଡ଼ ଖୁସିର ଦିନ କି ଆଜି ଆମ ମାହାଙ୍ଗା ବ୍ଲକର ବାଲିପଡ଼ିଆରେ ଆନ୍ତଃଜିଲ୍ଲା କ୍ରିକେଟ ମ୍ୟାଚ୍ ହେଉଛି। କାରଣ ଆଜିକାଲି ଆମେ ଜାଣିଥିବା କି ଏଇ କ୍ରିକେଟ ମ୍ୟାଚ୍ ଦ୍ୱାରା ଆମେମାନେ କିଭଳି ଭାବରେ ଉନ୍ନତ ହୋଇପାରୁଛି। କାରଣ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ସେମାନେ ଏହି ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳ ମାଧ୍ୟମରେ ଷ୍ଟେଟ୍ ଲେବୁଲ୍ ଯିବେ। ଷ୍ଟେଟ୍ ଲେବୁଲ୍ ଯାଇକି ଆମେ ଇଣ୍ଡିଆନ୍ ଟିମ୍ରେ ମଧ୍ୟ ଖେଳିପାରିବାର ଆଶଙ୍କା ଅଛି। ତେଣୁ ଏଇ ଯୁବପିଢ଼ିମାନେ ଆଜି ଏଇଠି ଖେଳୁଛନ୍ତି, ଏଠି ଜିତିକି ଯାଇକି ମଧ୍ୟ ଷ୍ଟେଟ୍ ଲେବୁଲ୍ରେ ଖେଳିବେ। ଏଇଟା ଆମ ପାଇଁ ଗର୍ବ ଗୌରବ କଥା। ଏଭଳି ଯୁବପିଢ଼ିମାନେ ମଧ୍ୟ ଖେଳନ୍ତୁ ଏବଂ ଆମ ଓଡ଼ିଶାର ନାଁ ମଧ୍ୟ ରଖନ୍ତୁ।
ଭଲ ଭଲ ଟୁର୍ଣ୍ଣାମେଣ୍ଟ ହେଉଛି ଏଠି, ବହୁତ ଭଲ ଭଲ ପ୍ଲେୟାର ଅଛନ୍ତି। ଆମେ ଯେତେବେଳେ ବାହାରକୁ ଯାଉଛୁ, କଟକ ହଉ, ଭୁବନେଶ୍ୱର ହଉ, ସେଠି ଭଲ ଧରଣର ଖେଳ ହେଉଛି। ଭଲ ଟୁର୍ଣ୍ଣାମେଣ୍ଟ ଆମର ଏଠି ହେଉଛି। ଏଠି ବି ଯେଉଁ ପ୍ଲେୟାର ଅଛନ୍ତି, ସେମାନେ ବି ଷ୍ଟେଟ୍ ଲେବୁଲର ପ୍ଲେୟାରଙ୍କ ସହିତ ଭଲ ଭାବରେ ଟକ୍କର ଦେଇପାରିବେ।
ନରେନ୍ଦ୍ର କୁମାର ରାଉତ।
କ'ଣ କହିବେ, ଏ ଯେଉଁ ଖେଳ ହେଉଛି ଏ ନେଇ କ'ଣ କହିବେ ଆଜ୍ଞା?
ମୁଁ ଏଥିରେ ବହୁତ ମାନେ କ'ଣ ରହୁଛି, ବହୁତ ଖୁସି ରହୁଛି। ବାଲିପଡ଼ିଆ ମ୍ୟାଚ୍ ମୋ ନିଜ ମ୍ୟାଚ୍ ଭଳିଆ। ମୋର ଏଠି ମାନେ ସବୁ ଛୁଆ ମୋ ନିଜର ଭଳିଆ। ମାନେ ଆମ ଲୋକାଲ୍ କ୍ରିକେଟରେ ଗୋଟେ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ। ଏ ଟୁର୍ଣ୍ଣାମେଣ୍ଟ ପାଇକିରି ଆମେ ମାନେ ନିଜେ ବହୁତ ଖୁସି ଆମେ।
ଆଚ୍ଛା ଆଚ୍ଛା
ମାନେ ଆମେ ବି କେବେ ଦେଖିନୁ, ଛୋଟବେଳୁ ଏତେ ଏତେ ବର୍ଷ ଧରି ଖେଳି ଯାଇଛୁ, ଆମ ଲୋକାଲ୍ ଏତେ ବଡ଼ ମ୍ୟାଚ୍ କେବେ। ଆମେ ଆଜି ମାନେ 25 ବର୍ଷ ଖେଳିଲା ପରେ ଲୋକାଲ୍ ବହୁତ ବଡ଼ ଟୁର୍ଣ୍ଣାମେଣ୍ଟ ଦେଖିଲୁ ଆଜି ଆମେ।
ଏଠି ବାହାରକୁ ସବୁ ଖେଳାଳି ଅଛନ୍ତି, ତାଙ୍କ ସହିତ କେମିତି ମୁକାବିଲା ରହିବ ତମର?
ମୁକାବିଲା ସେଥିରେ ନାହିଁ, କ୍ରିକେଟ ତ ସେମିତି ମାନେ କିଛି ତ ଇଏ ତ ହେବନି, କହିହେବନି। ତଥାପି ଆମେ ମୁକାବିଲା ଭଲ କରିବୁ ଆଉ।